ଓଡିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଓ ମହାନଦୀ ଜଳବିବାଦର ସ୍ଥାୟୀ ସମାଧାନ ଦାବିରେ ପଦଯାତ୍ରା। ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ। ଏହାକୁ ବାସ୍ତବତାରେ ପରିଣତ ପାଇଁ ଜଣେ ଯୁବକ ଏହା ମଧ୍ୟରେ ଓଡ଼ିଶାର 282 ବ୍ଲକ ପାଦରେ ଚାଲି ଚାଲି ପରିଭ୍ରମଣ କରିସାରିଲେଣି। ନାଁ ତାଙ୍କର ସତ୍ୟବ୍ରତ ଦାସ, ଯାହାଙ୍କ ଘର ଜଗତସିଂହପୁର ଜିଲ୍ଲାର ବାଲିକୁଦା ଥାନା ଅଞ୍ଚଳରେ। ତାଙ୍କର ପଦଯାତ୍ରା ଆରମ୍ଭ ହୋଇଥିଲା ଗତ 2019 ମସିହା ଜୁଲାଇ 10 ତାରିଖରୁ ଏବଂ ଏହା ମଧ୍ୟରେ ସତ୍ୟବ୍ରତ ପହଞ୍ଚି ସାରିଛନ୍ତି 282ଟି ବ୍ଲକରେ। ସତ୍ୟବ୍ରତଙ୍କ ମୂଳ ଲକ୍ଷ୍ୟ ଓଡିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଘୋଷଣା କରନ୍ତୁ କେନ୍ଦ୍ର ସରକାର। ପୋଲାଭରମ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ବନ୍ଦ କରାଯିବା ସହିତ ମହାନଦୀ ଜଳବିବାଦର ସ୍ଥାୟୀ ସମାଧାନ ମଧ୍ୟ ହେଉ। ଏହି କଥାକୁ ନେଇ ବ୍ୟାପକ ଜନସଚେତନତା ସୃଷ୍ଟି ଜାରି ରହିଛି। ସତ୍ୟବ୍ରତଙ୍କ ପଦଯାତ୍ରା 507 ଦିନରେ ପହଞ୍ଚି ସାରିଛି। ଏହା ଭିତରେ ତାଙ୍କୁ 8900 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଅତିକ୍ରମ କରିବାକୁ ପଡ଼ିଛି। ରାଜ୍ୟର 314ଟି ବ୍ଲକରେ ପହଞ୍ଚିବାର ସଂକଳ୍ପ ନେଇଛନ୍ତି ସତ୍ୟବ୍ରତ। ସାମ୍ବାଦିକ, ବୁଦ୍ଧିଜୀବୀ, ସମାଜସେବୀ, ସାଧାରଣ ଜନତା ଏମାନେ ସମସ୍ତେ ସତ୍ୟବ୍ରତଙ୍କୁ ସମର୍ଥନ ଓ ସ୍ୱାଗତ କରିବା ଦେଖିବାକୁ ମିଳିଛି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ଦାବିପତ୍ର ରାଜ୍ୟର ସମସ୍ତ 314 ବିଡିଓଙ୍କ ଜରିଆରେ କିପରି ପହଞ୍ଚିବ ଓ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯିବ ସେ ନେଇ ମଧ୍ୟ ଜାରି ରହିଛି ସଂଗ୍ରାମ। ମାହାଙ୍ଗା ବ୍ଲକ କୁଆଁପାଳ ପରିସରରେ କଟକ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଅଖିଳେଶ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଶୁକ୍ରବାର ପୂର୍ବାହ୍ନରେ ଏକ ସଚେତନତା ସଭା ଆୟୋଜିତ ହୋଇଥିଲା। ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବିଡିଓ ନିହାର ରଞ୍ଜନ ମଲ୍ଲିକ, ଜିଲ୍ଲା ପରିଷଦ ହୃଷିକେଶ ସ୍ୱାଇଁ, ନିର୍ବାହୀ ଯନ୍ତ୍ରୀ ସଂଗ୍ରାମ କେଶରୀ ପରିଡ଼ା, ଏବିଡିଓ ଜ୍ଞାନରଞ୍ଜନ ପଣ୍ଡା, ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ, ସମାଜସେବୀ ଯାଦବ ଚନ୍ଦ୍ର ଦାସ, ସାମ୍ବାଦିକ ହରିହର ସାହୁ, ଦିବାକର ରାଉତ, ତୁଷାରକାନ୍ତ ନାୟକ, ଅରବିନ୍ଦ ମହାନ୍ତି, ଅଶୋକ ପ୍ରହରାଜ, ଅରୁଣ ଲେଙ୍କା, ସୌମ୍ୟରଞ୍ଜନ ଓଝା, ଭାଗ୍ୟଧର ସାହୁ, ସଂଯୁକ୍ତା ସାହୁ, ବିବେକାନନ୍ଦ ଦାସ, ଅଚ୍ୟୁତାନନ୍ଦ ନାୟକ, ଧନେଶ୍ୱର ସେଠୀ, ମହେଶ୍ୱର ବେହେରା ଏବଂ ଅମିୟ ନାୟକ ପ୍ରମୁଖ ବହୁ ବ୍ୟକ୍ତି ଯୋଗଦେଇ ସତ୍ୟବ୍ରତଙ୍କୁ ସ୍ୱାଗତ କରିବା ସହ ସଚେତନତା ବକ୍ତବ୍ୟ ପ୍ରଦାନ କରିଥିଲେ। ଓଡ଼ିଶାର ଏହି ନ୍ୟାଯ୍ୟ ଦାବି ପୂରଣ ପାଇଁ ଶାସକ ଦଳଠାରୁ ବିରୋଧୀ ଦଳ ପର୍ଯ୍ୟନ୍ତ ସମସ୍ତେ ଅଣ୍ଟା ଭିଡ଼ିବା ଜରୁରୀ। ତେବେ ସତ୍ୟବ୍ରତଙ୍କ ଭଳି ଜଣେ ଯୁବକ ରାଜ୍ୟର ସାମୂହିକ ସ୍ୱାର୍ଥ ପାଇଁ ଯେଉଁ ସାହସିକତା ଦେଖାଇଛନ୍ତି, ତାହା ଅନ୍ୟମାନଙ୍କୁ ପ୍ରେରଣା ଦେବ, ଏଥିରେ କୌଣସି ସନ୍ଦେହ ନାହିଁ।
ନାଁଟା ହେଲା ସତ୍ୟବ୍ରତ ଦାସ, ଘରଟା ଆଜ୍ଞା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ।
ଏଇ ଯେଉଁ ଅଭିନବ ପ୍ରୟାସ କରିଛନ୍ତି ପାଦରେ ଚାଲି ଚାଲି ସାରା ଓଡ଼ିଶା ବୁଲିବା ପାଇଁ ସ୍ୱତନ୍ତ୍ର ପାହ୍ୟ ରାଜ୍ୟ ଦାବିରେ, କ'ଣ କହିବେ?
ସାର୍, ମୁଖ୍ୟତଃ ମୋ ପଦଯାତ୍ରା ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ମୋର ପଦଯାତ୍ରା ଜାରି ରହିଛି, ତା ସହ ସଂଘର୍ଷ ଜାରି ରହିଛି କି ବିଷୟଟି କିଭଳି ଭାବେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହେବ ଏବଂ ଏ ବିଷୟ ସଫଳ ହେବ ଏବଂ 4.5 କୋଟି ଓଡ଼ିଆଙ୍କ ଯେଉଁ ଆଶା ଅଛି ନିଶ୍ଚିତ ପୂରଣ ହେବ। ଏଇ ପଦ ବିଷୟକୁ ନେଇ ମୋର ପଦଯାତ୍ରା ଜାରି ରହିଛି।
କୁମାର ନାୟକ, ଅଧ୍ୟକ୍ଷ, ମାହାଙ୍ଗା ପଞ୍ଚାୟତ ସମିତି।
କ'ଣ କହିବେ, ଆପଣଙ୍କ ପଞ୍ଚାୟତ ସମିତିରେ ଆଜି ଜଣେ ଯୁବକ ପହଞ୍ଚିଛନ୍ତି ଯିଏ ସାରା ଓଡ଼ିଶାକୁ ପାଦରେ ପରିଭ୍ରମଣ କରୁଛନ୍ତି ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ମାନ୍ୟତା ଦାବିରେ ଓଡ଼ିଶାକୁ, ଆକୁ ନେଇ କ'ଣ କହିବେ?
ମୁଁ ସ୍ୱାଗତ କରିବି ପ୍ରଥମେ ସତ୍ୟବ୍ରତ ବାବୁଙ୍କୁ। ସେ ଯେଉଁ ଅଭିନବ ପ୍ରୟାସ ଜାରି କରିଛନ୍ତି ଓଡ଼ିଶା ମାଟି ପ୍ରତି, ଓଡ଼ିଶା ଜାତି ପ୍ରତି, ଓଡ଼ିଆ ଭାଇମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ଏବଂ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ପାଖରେ ବିଗତ ଦିନରୁ ଯେଉଁ ଦାବି କରି ଆସୁଛନ୍ତି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାରେ ପରିଣତ କରିବା ପାଇଁ, ପ୍ରଥମ ଯୁବକ ଭାବରେ ସତ୍ୟବ୍ରତ ବାବୁ ଏଇ ଯେଉଁ ପ୍ରୟାସ କରିଛନ୍ତି ଏହା ଅତି ଆନନ୍ଦର କଥା, ଖୁସିର କଥା। ଆମେ ସମସ୍ତେ ମାହାଙ୍ଗାବାସୀ, ମାହାଙ୍ଗା ପଞ୍ଚାୟତ ସମିତି ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ଏ ଉଦ୍ଦେଶ୍ୟ ଯେଉଁ ରଖିଛନ୍ତି, 282 ବ୍ଲକ ବୁଲି ସାରିଲେଣି, 507 ଦିନ ପାଦରେ ଚାଲି ଚାଲି ସାରା ଓଡ଼ିଶାର କିଛି ଜିଲ୍ଲାରେ ଅତିକ୍ରମ କରିସାରିଲେଣି। ପ୍ରଭୁ ଜଗନ୍ନାଥ ତାଙ୍କୁ ମଙ୍ଗଳ କରନ୍ତୁ।
ଜଣେ ଉଦୀୟମାନ ଯୁବକ ତଥା ଜାତିପ୍ରେମୀ, ଦେଶପ୍ରେମୀ ସତ୍ୟବ୍ରତ ବାବୁ ଆଜି ସୁଦୀର୍ଘ ଜଗତସିଂହପୁରରୁ ବାହାରି ଆମ ରାଜ୍ୟର 281ଟି ବ୍ଲକ ପରିକ୍ରମଣ କରି ଏଠି ଆସି 282 ନମ୍ବର ବ୍ଲକରେ ମାହାଙ୍ଗାଠାରେ ପହଞ୍ଚନ୍ତି ଏବଂ ତାଙ୍କର ଏ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ସାଧୁବାଦ ଜ୍ଞାପନ କରୁଛୁ। ଏବଂ ସେ ଯେଉଁ ଦାବିପତ୍ର ଆମକୁ ଦେଇଛନ୍ତି, ନିଶ୍ଚିତ ଭାବରେ ସେ ଦାବିପତ୍ରକୁ ଆମେ ଆମ ଦେଶର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତାକୁ ଆମେ ପଠାଇବାର ବ୍ୟବସ୍ଥା।
କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।